ଆସ୍କାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଆସ୍କାର ଏଇ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପ୍ରମିଳା ବିଷୋୟୀ ଯିଏ ଭୋଟ ଦେବାକୁ ଆସିଛନ୍ତି। ଆସ୍କାର ଯିଏ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ, ସେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି। ଏବଂ ଇଏ ହେଉଛି ଗଣତନ୍ତ୍ରର ସେଇ ସବୁଠାରୁ ବଡ଼ ବଡ଼ ଚେହେରା, ଯିଏ ହେଉଛନ୍ତି ପ୍ରମିଳା ବିଷୋୟୀ, ଯିଏ ବର୍ତ୍ତମାନ ଭୋଟ ଦାନ କରୁଛନ୍ତି। ତାଙ୍କ ସହିତ ଆମ ପ୍ରତିନିଧି ଆଲୋକ ସାହୁ ଆଲୋଚନା କରିଛନ୍ତି।
ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମହିଳା କାର୍ଡ଼ ଖେଳିଛନ୍ତି, ଜଣେ SHG ମାକୁ ଏଠାକାର ପ୍ରାର୍ଥୀ କରିଛନ୍ତି, ଯିଏକି ରହିଛନ୍ତି ପ୍ରମିଳା ବିଷୋୟୀ। ଆଜି ସିଏ ଭୋଟ ମଧ୍ୟ ଦେଇସାରିଛନ୍ତି। ଆମ ଗହଣରେ ଅଛନ୍ତି ପ୍ରମିଳା ବିଷୋୟୀ। କ'ଣ କହିବା ମା, ଏତେ ଦିନ ହେଲା କିଭଳି ଭାବେ ପ୍ରଚାର କରୁଥିଲେ, କେଉଁ କେଉଁ ଗାଁ?
ଏକ ଗାଁରେ ବୁଲି ବୁଲି ପ୍ରଚାର ସରିଲା, ପ୍ରଥମ ଭୋଟ ଦେଲି। 40 ବର୍ଷ ହେଲା ସମସ୍ତଙ୍କର ସେବା କରି ଆସୁଛି। ନିଶ୍ଚୟ ଜିତିବି, ନବୀନ ବାବୁଙ୍କର ମୁଠା ଟାଣ କରିବି। ନିଶ୍ଚୟ ଜିତିଲା ପରେ ସମସ୍ତଙ୍କର ସେବା କରିପାରିବି ମଲା ପର୍ଯ୍ୟନ୍ତ।
ଜିତିଲା ପରେ ଆପଣ କ'ଣ କରିବେ?
ବହୁତ ସଂଖ୍ୟା ଭୋଟରେ ଜିତୁ। ଜିତିଲା ପରେ ସମସ୍ତଙ୍କର ସେବା କରିବି, ସମସ୍ତଙ୍କୁ ସାହାଯ୍ୟ ନେବି।
ନା, ଗୋଟିଏ କଥା, ପୂର୍ବରୁ ଆପଣ ବହୁତ କାମ କରିଛନ୍ତି, ଯେଉଁଟା ଜଙ୍ଗଲ ସୁରକ୍ଷା ହଉ, ଅନେକ ଅଭିଯାନ କରିଛନ୍ତି। କ'ଣ କ'ଣ ସେ ଜିନିଷ ରହିଥିଲା? ଆଉ ଆପଣ ଯେତେବେଳେ MP ହେଲା ପରେ କ'ଣ ଆଉ ସେ ସବୁ କାର୍ଯ୍ୟକୁ ଜାରି ରଖିବେ କି?
ଆହୁରି ସେ କାର୍ଯ୍ୟକୁ ଆହୁରି ଉନ୍ନତି କରି ଆହୁରି ସବୁ କାର୍ଯ୍ୟ କରିପାରିବି। ମାଆମାନଙ୍କୁ ଭାଇମାନଙ୍କୁ ଆଗକୁ ନେଇକିରି କୌଣସି ରାସ୍ତାଘାଟ, ଜଳ ପରିମଳ ସବୁ ଯୋଜନାରେ ସବୁ କରିପାରିବାକୁ ମୁଁ ଚାହିଁଛି।
ଗୋଟିଏ କଥା, ଏ ଯେଉଁ ବହୁତ SHG ମା ମାନେ ରହିଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ତ ଆହୁରି ଆଗକୁ ନେବା ପାଇଁ ଚାହିଁଛି। ତାଙ୍କୁ ଆହୁରି ଆଗକୁ ଚଲେଇକିରି ମୁଁ ପଛରେ ଯିବା ପାଇଁ ଚେଷ୍ଟା କରି ସେମାନଙ୍କୁ ମୋ ଭଳିଆ ଜଣେ ହୁଅ ମା ମାନେ, ମୁଁ ଗୋଟିଏ MP, ସମସ୍ତେ MP ବୋଲି ଭାବିବ, ସବୁ କାମ କରିବା ବୋଲି ସେମାନଙ୍କୁ ସବୁ ବୁଝେଇବି। ଆହୁରି ବହୁତ ବୁଝେଇକିରି ସେମାନଙ୍କୁ ଆଗକୁ ନେବା ପାଇଁ ମୁଁ ଚାହିଁଛି।
କେତେ ଖୁସି ଲାଗୁଛି? ଆ ପରେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଉ ମେ 23 ପର୍ଯ୍ୟନ୍ତ ମାନେ କେତେ ଖୁସି ଆପଣଙ୍କର ଲାଗିଛି? କ'ଣ ମେ 23ରେ ତ
ଖୁସି, ବହୁତ ଖୁସି। ଆଉ ସେ ଅସୁବିଧା କୌଣସି କିଛି ନାହିଁ। ବହୁତ ଖୁସିରେ ଆମର ଭୋଟ ଦିଆହେଲେ ଚାଲିଛି। ସବୁ ମା ମାନେ ଭାଇମାନେ ବହୁତ ଖୁସି, ମୋର ବି ବହୁତ ଖୁସି। ଆଉ ମୁଁ ଆଉ କ'ଣ କହିବି, ଏତିକି କହି ରହିଲି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସିଏ ଜଣେ ଚାଷୀ ପରିବାରର ଝିଅ, ଯାହାକି ଅନେକ ଦିନ ଧରି ସେ ଖରା, ବର୍ଷା, ଶୀତରେ ସିଏ ରହି ଆସିଛନ୍ତି, ଯାହାକି ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ଗୋଟିଏ ଲକ୍ଷ୍ୟ ରହିଛି, ଯେଉଁ SHG group ରହିଛନ୍ତି, ସେଇ SHG ମାଙ୍କର ଉନ୍ନତି କରିବା, ତା ସହିତ ଅଞ୍ଚଳର ଉନ୍ନତି କରିବା ପାଇଁ ଆଶା ରଖିଛନ୍ତି। ଆସ୍କାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।